ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପବିତ୍ର ଗଣେଶ ଚତୁର୍ଥୀରୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ରାଜ୍ୟ ବିଜେଡି ମୁଖ୍ୟାଳୟରେ ଏହାର ଶୁଭାରମ୍ଭ କରିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ। ସଭ୍ୟଙ୍କ ଆଧାର ଲିଙ୍କ ହେବ। ଏଥିସହିତ ୱେବସାଇଟ୍ରେ ରହିବ ସଭ୍ୟଙ୍କ ସବିଶେଷ ବିବରଣୀ। ଏଥିପାଇଁ ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ ଆବାହକତ୍ୱରେ 7 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ପ୍ରତ୍ୟେକ ସ୍ଥାୟୀ ସଦସ୍ୟ ନିଜକୁ ମିଶାଇ 25 ଜଣ ପ୍ରାଥମିକ ସଦସ୍ୟ ସଂଗ୍ରହ କରିବେ। ପ୍ରତି 15 ଦିନରେ ଥରେ ଏହାର ସମୀକ୍ଷା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ପୁଷ୍ପମାଲ୍ୟ ଦିଅନ୍ତୁ ସିଲୁ କି କିଏ ଅଛନ୍ତି, ବିଜୟ ବାବୁ ଦିଅନ୍ତୁ।
ପବିତ୍ର ଗଣେଶ ଚତୁର୍ଥୀରୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ରାଜ୍ୟ ବିଜେଡି ମୁଖ୍ୟାଳୟରେ ଏହାର ଶୁଭାରମ୍ଭ କରିଛନ୍ତି ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏହି ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ। ସବୁଠୁ ବଡ଼ କଥା ହେଲା, ଏହି ସଭ୍ୟ ସଂଗ୍ରହ ଅଭିଯାନରେ ସଭ୍ୟଙ୍କର ଆଧାର ଲିଙ୍କକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ୱେବସାଇଟ୍ରେ ସଭ୍ୟଙ୍କର ସବିଶେଷ ବିବରଣୀ ମଧ୍ୟ ରହିବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ ଆବାହକତ୍ୱରେ 7 ଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ପ୍ରତ୍ୟେକ ସ୍ଥାୟୀ ସଦସ୍ୟ ନିଜକୁ ମିଶାଇ 25 ଜଣ ପ୍ରାଥମିକ ସଦସ୍ୟ ସଂଗ୍ରହ କରିବେ।
ଅମର ରହେ, ଅମର ରହେ, ଅମର ରହେ। ବିଜୁ କରତାଳି ଦେଇ ସ୍ୱାଗତ କରନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। କ'ଣ ରହିଛି ମୁଖ୍ୟ ଲକ୍ଷ୍ୟ, କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ କହିବା ମୁଖ୍ୟମନ୍ତ୍ରୀ ଆଜି ନିଜେ ମଧ୍ୟ ସଦସ୍ୟ ହୋଇଛନ୍ତି। ସକ୍ରିୟ ସଦସ୍ୟ ହେବା ସହିତ ତାଙ୍କ ସହିତ 24 ଜଣଙ୍କୁ ମଧ୍ୟ ପ୍ରାଇମେରୀ ସଦସ୍ୟଙ୍କୁ କରିଛନ୍ତି। ଏହା ସହିତ ଯଦି କହିବା, ଆଜି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହା ଶୁଭାରମ୍ଭ କରିବା ପରେ ପାଖାପାଖି 40 ଜଣ ସକ୍ରିୟ ସଦସ୍ୟ ମଧ୍ୟ ଆଜି ନିଜେ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ଏହା ସହିତ 1000 ଜଣ ପ୍ରାଇମେରୀ ସଦସ୍ୟ। ଏଇଭଳି ଭାବରେ ଆଜି କାର୍ଯ୍ୟକ୍ରମର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ବିଧିବଦ୍ଧ ଭାବେ ଆରମ୍ଭ କରିବା ପରେ ଏହାକୁ ତୃଣମୂଳ ସ୍ତରକୁ ନେବା ପାଇଁ ମଧ୍ୟ ଉଦ୍ବୋଧନ ଦେଇଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସିଧାସଳଖ କହିଛନ୍ତି, ବିଜେଡି ହେଉଛି ଓଡିଶାବାସୀଙ୍କ ଦଳ ଏବଂ ଲୋକଙ୍କ ସମର୍ଥନ ପାଇଁ ବିଜେଡି ସରକାରକୁ ଆସୁଛି। ତେଣୁ ଲୋକଙ୍କ ସହିତ ରୁହ, ଅଧିକରୁ ଅଧିକ ଯୁବକ, ମହିଳା ଏବଂ ଯୋଉ ଚାଷୀ ଭାଇମାନେ ରହିଛନ୍ତି, ଯୋଉମାନେ ନୂଆ ଭୋଟର ରହିଛନ୍ତି, ସେମାନଙ୍କ ପାଖକୁ ଯାଅ ଏବଂ ସେମାନଙ୍କୁ ମଧ୍ୟ ସାମିଲ କର। ନିଜେ ମଧ୍ୟ ଉଦ୍ବୋଧନ ଦେଇଛନ୍ତି। ଯଦି କହିବା, ଏଇ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ଯୋଉ ସଦସ୍ୟ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା 46 ଲକ୍ଷରୁ 47 ଲକ୍ଷ ସଦସ୍ୟ ରହିଛନ୍ତି। ତେଣୁ ଟାର୍ଗେଟ ରହୁଛି ଆହୁରି କିଭଳି 50% ଅଧିକ କରାଯିବ, ଅର୍ଥାତ୍ 60ରୁ 70 ଲକ୍ଷ ଛୁଇଁବ। କିନ୍ତୁ ଦଳୀୟ ନେତାମାନେ ମଧ୍ୟ ଆକଳନ କରୁଛନ୍ତି, ଏହା ପାଖାପାଖି 1 କୋଟି ମଧ୍ୟ ଛୁଇଁ ଯାଇପାରେ। ସେଇ ଲକ୍ଷ୍ୟ ନେଇକି ସମସ୍ତଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ଯୋଉ କମିଟି ଗଠନ କରାଯାଇଥିଲା, 7 କମିଟି, ସଭ୍ୟ ସଂଗ୍ରହ କମିଟି, ଯୋଉଥିରେ କି ଦେବୀ ମିଶ୍ରଙ୍କ ଆବାହକତ୍ୱରେ ଯୋଉ କମିଟି ଗଠନ କରାଯାଇଥିଲା ଅଧ୍ୟକ୍ଷତାରେ, ସିଏ ବର୍ତ୍ତମାନ ସେ କମିଟିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଯେଭଳି କୁହାଯାଉଛି, ଆଜି ଏଠୁ ଆରମ୍ଭ ହେଲା ପରେ ଆସନ୍ତାକାଲି ଢେଙ୍କାନାଳରେ ମଧ୍ୟ ନିଜେ ଯେ ଦେବୀ ମିଶ୍ର ରହିଛନ୍ତି, ସେ ମଧ୍ୟ ଆରମ୍ଭ କରିବେ। ଏହା ସହିତ ସେ କମିଟିର ମେମ୍ବର ମାନଙ୍କୁ ପାଖାପାଖି 5ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେମାନେ ବୁଲିବେ ଏବଂ ଲୋକଙ୍କ ସହିତ ଯୋଡ଼ିବେ ଏବଂ ଅଧିକରୁ ଅଧିକ କିଭଳି ଭାବରେ ସଭ୍ୟ ସଂଗ୍ରହ କରିବେ। ବିଶେଷ କରି ଯଦି କହିବା, ଟାର୍ଗେଟରେ ରହିଛନ୍ତି ଯୁବ ଭୋଟର ବା ନୂଆ ଭୋଟର ଯୋଉମାନେ ଚଳିତ ବର୍ଷ ସାମିଲ ହୋଇଛନ୍ତି, ସେମାନେ କିଭଳି ଅଧିକରୁ ଅଧିକ ଭାବେ ସାମିଲ ହେବେ। ଏହା ସହିତ ଲୋକମାନଙ୍କୁ ଯୋଉ ଜନହିତକର କାର୍ଯ୍ୟକ୍ରମ ରହିଛି, ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ କିଭଳି ପହଞ୍ଚିବ, ଲୋକମାନେ କିଭଳି ଜାଣିବେ, ତାର ମଧ୍ୟ ସୁବିଧା ପାଇପାରିବେ, ସେ ନେଇ ମଧ୍ୟ କିଭଳି ସେମାନେ ମଧ୍ୟ କର୍ମୀମାନଙ୍କୁ ମଧ୍ୟ କୁହାଯାଇଛି। ତେଣୁ ଯେହେତୁ ଯେତିକି ସଭ୍ୟ ସଂଖ୍ୟା ରହିଛି, ତାଠୁ ଅଧିକରୁ ଅଧିକ କିଭଳି ଭାବେ ଯୋଡ଼ି ହେବ, ସେ ନେଇ ମଧ୍ୟ ଏକ ପ୍ରକାର ରୋଡ ମ୍ୟାପ ମଧ୍ୟ ପ୍ରସ୍ତୁତ ହୋଇଛି। ଯେଭଳି କି କୁହାଯାଉଥିଲା, କାଲି ମଧ୍ୟ କାର୍ଯ୍ୟକାରିଣୀରେ ବର୍ଦ୍ଧିତ ରାଜ୍ୟ ବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ କାଲି ଯାହା ନିଷ୍ପତ୍ତି ହୋଇଛି ଯେ କି ୱାର୍ଡ ସ୍ତରରେ 4 ଜଣ ସକ୍ରିୟ ସଦସ୍ୟ ରହିବେ, ଏନ୍ଏସି ସ୍ତରରେ 5 ଜଣ ରହିବେ, ମ୍ୟୁନିସିପାଲିଟି ସ୍ତରରେ 15 ଜଣ ରହିବେ ଏବଂ କର୍ପୋରେସନ ସ୍ତରରେ ପାଖାପାଖି ରହିବେ 40 ଜଣ ସଦସ୍ୟ ଏବଂ ସେମାନେ ନିଜକୁ ମିଶାଇ ଆହୁରି 24 ଜଣ ସକ୍ରିୟ ସଦସ୍ୟ ମଧ୍ୟ ସାମିଲ କରିବେ। ତେଣୁ ଏଇଭଳି ଯଦି କହିବା, ରୋଡ ମ୍ୟାପ ପ୍ରସ୍ତୁତ ହୋଇଛି। ସେ ରୋଡ ମ୍ୟାପର କିଭଳି ଚୂଡ଼ାନ୍ତ ତାକୁ ଚିତ୍ର ଦେଇହେବ, କିଭଳି ତାକୁ ଚୂଡ଼ାନ୍ତ ପ୍ରସ୍ତୁତ କରିହେବ, ସେ ନେଇ ମଧ୍ୟ ସମସ୍ତଙ୍କୁ ମଧ୍ୟ ଏକ ପ୍ରକାର ଗୁରୁମନ୍ତ୍ର ମଧ୍ୟ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଆଜି ନିଜେ ମଧ୍ୟ ଉଦ୍ବୋଧନ ଦେଇଛନ୍ତି ଲୋକମାନଙ୍କ ନିକଟକୁ।
ନିଶ୍ଚିତ ଭାବରେ ଅଧିକରୁ ଅଧିକ ସଭ୍ୟ ସଂଗ୍ରହ କରିବା ଲକ୍ଷ୍ୟରେ ଆଜିଠୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ଗଣେଶ ପୂଜା। ଏହି ଶୁଭ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା। ଖୁସିର କଥା, ଆଜିର ଏହି ପବିତ୍ର ଦିନରେ ଆମର ମେମ୍ବରସିପ୍ ଡ୍ରାଇଭର ମଧ୍ୟ ଶ୍ରୀ ଗଣେଶ କରାଗଲା। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ। 4.5 କୋଟି ଜନତା ବିଜୁ ଜନତା ଦଳର ପରିବାର। ରାଜ୍ୟର ପ୍ରତି ସହର, ପ୍ରତି ଗାଁ ଓ ପ୍ରତି ଘରରୁ ବିଜୁ ଜନତା ଦଳ ଆଶୀର୍ବାଦ ପାଇ ଆସିଛି। ଏହି ମେମ୍ବରସିପ୍ ଡ୍ରାଇଭ୍ ଜରିଆରେ ଆମେ ପୁଣି ଥରେ ସେମାନଙ୍କୁ ଭେଟିବା, ମା ମାନଙ୍କୁ ଭେଟିବା, ଚାଷୀ ଭାଇଙ୍କୁ ଭେଟିବା, ଯୁବକମାନଙ୍କୁ ଭେଟିବା, ସାଧାରଣ ଲୋକଙ୍କୁ ଭେଟିବା, ସେମାନଙ୍କୁ ଆଶୀର୍ବାଦ ନେବା, ଦଳକୁ ଆହୁରି ମଜବୁତ କରିବା। ମୋର ପୁରା ବିଶ୍ୱାସ, ଓଡ଼ିଶାବାସୀଙ୍କ ସହଯୋଗରେ ଆମର ମେମ୍ବରସିପ୍ ଡ୍ରାଇଭ୍ ପୁରା ସଫଳ ହେବ। ବନ୍ଦେ ଉତ୍କଳ ଜନନୀ।
ସବୁଠି ଚାଲିଛି ବିଘ୍ନରାଜ ଗଜାନନଙ୍କ ପୂଜାର୍ଚ୍ଚନା। ଗାଁଠୁ ସହର ସବୁଠି ଅଗ୍ରପୂଜ୍ୟଙ୍କୁ କରାଯାଉଛି ଆବାହନ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ବିଘ୍ନରାଜଙ୍କ ପୂଜାର୍ଚ୍ଚନା ପାଇଁ ସବୁଠି ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଆଜି ପବିତ୍ର ଗଣେଶ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଏଥିଲାଗି ଗାଁଠୁ ସହର ସବୁଠି ଉତ୍ସାହ। ବିଘ୍ନରାଜଙ୍କ ପୂଜାର୍ଚ୍ଚନା ପାଇଁ ଶିକ୍ଷାନୁଷ୍ଠାନ, କ୍ଲବ ଏବଂ ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ ହୋଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ସାହି ଗଳି ସବୁଠି ଚାଲିଛି ଗଜାନନଙ୍କ ଆରାଧନା। ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀମାନେ ନିଜେ ଗଣେଶଙ୍କୁ ପୂଜା ବନ୍ଦନା କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବିଘ୍ନ ବିନାଶକଙ୍କର ପୂଜା କରାଯାଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ସାଜସଜ୍ଜା କରାଯାଇଛି। ବଡ଼ଗଡ଼ରେ ସବୁଠାରୁ ବଡ଼ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଉଛି।
ଅର୍ଚ୍ଚନା କିପରି କରିବ, କିପରି ମନ୍ତ୍ର ଆଣିବ, ତାହାର ସାମଗ୍ରୀର ଠିକ୍ ଭାବରେ ପରାମର୍ଶ ଦିଆଯାଇଥାଏ। ତ ଆଜି ଆମେ ସକାଳ 5:45 ବେଳକୁ ବିଦ୍ୟାଳୟକୁ ଆସି ପହଞ୍ଚି ସାରିଥିଲୁ। ବିଦ୍ୟାଳୟରେ ପହଞ୍ଚି ସାରିବା ପରେ ପ୍ରଥମେ ଆମେ ଆମ ସ୍ଥାନ ବାଛିକି ସ୍ଥାନରେ ବସିକି ତାପରେ ଆମ ସାମଗ୍ରୀ ସଜଡ଼ା ସଜାଡ଼ି କରିଥିଲୁ। ଏହାପରେ କିଛି ସମୟ 6:15ରୁ ହିଁ ଆମ ଅର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ମନ୍ତ୍ର ଶିଖିଥିଲେ ମଧ୍ୟ କାଳେ ଭୁଲ ହୋଇଯିବ, ସେଥିପାଇଁ ଆମ ବିଦ୍ୟାଳୟର ଗୁରୁଜୀମାନେ ବହୁତ ସତର୍କ ଥିଲେ। ସେଥିପାଇଁ ସେମାନେ ପ୍ରଥମେ ମନ୍ତ୍ର ଉଚ୍ଚାରଣ କରିଥିଲେ ଓ ତାପରେ ମନ୍ତ୍ର ଶୁଣି ଶୁଣି ହିଁ ଆମେ ଉଚ୍ଚାରଣ କରିଥିଲୁ।
ଆମ ବିଦ୍ୟାଳୟରେ ଆମେ ନିଜେ ଛାତ୍ରଛାତ୍ରୀମାନେ ପୂଜା କରିବାର ସୁଯୋଗ ପାଇଥାଉ। ଏହି ପୂଜା କରିବା ପାଇଁ ଆମକୁ ଆଗରୁ ବହୁତ ଶିଖାଇଥାନ୍ତି ଗୁରୁଜୀ ଗୁରୁମାମାନେ, ସାମଗ୍ରୀ ଆଣିବାକୁ କହିଥାନ୍ତି। ତ ଆଜି ଆମେ ସକାଳୁ ସକାଳୁ ସବୁ ଜିନିଷ ନେଇକି ଆସିଲୁ, ନିଜେ ସଜାଡ଼ିଲୁ ଆଉ ନିଜେ ପୂଜା କଲା ପରେ, ଷୋଡ଼ଶ ଉପଚାର ଦେଇକି ଠାକୁରଙ୍କୁ ପୂଜା କଲା ପରେ ମନରେ ଗୋଟେ ପବିତ୍ର ଭାବନା ଆଜି ସୃଷ୍ଟି ହେଉଛି। ତ ବହୁତ ଖୁସି ଲାଗୁଛି। ଆମେ ଠାକୁରଙ୍କୁ ଆମର ବିଦ୍ୟା ବୁଦ୍ଧି ସଦ୍ବୁଦ୍ଧି ପାଇଁ ବର ମାଗିଛୁ।
ସବୁ ବିଦ୍ୟାଳୟ ଅପେକ୍ଷା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କାର୍ଯ୍ୟକ୍ରମ ଆଉ ତାର ଶୈଳୀ ସବୁ ସମସ୍ତଙ୍କ ଠାରୁ ନିଆରା। ଏଠାରେ ଯେହେତୁ ଆମର ହିନ୍ଦୁ ଆଇଡ଼ିଓଲୋଜିରେ ବିଦ୍ୟାଳୟ, ତ ଶିଶୁମାନଙ୍କୁ ପିଲାଦିନରୁ ହିଁ ଆମେ ଆଧ୍ୟାତ୍ମିକବାଦୀ କରିଥାଉ। ଆଉ ଏଇ ଯେଉଁ ପୂଜା ତ ସବୁ ଜାଗାରେ ପୂଜା ହୁଏ, ବ୍ରାହ୍ମଣ ଆସନ୍ତି, ପୂଜା କରନ୍ତି, ବାସ୍ ଯାଆନ୍ତି। କିନ୍ତୁ ଏଠି ଆମ ଶିଶୁମାନଙ୍କୁ ପିଲାଦିନରୁ ପୂଜା କରିବାର ବିଧି, ତା ପଦ୍ଧତି, ତାର ମନ୍ତ୍ର ଉଚ୍ଚାରଣ, ତାର ପୂଜାର ଶୈଳୀ ଏସବୁ ଶିକ୍ଷା ଦିଆଯାଇଥାଏ।
ଆଜି ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା, ଏଥିପାଇଁ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଗାଁଠୁ ସହର ସବୁଠି ଗଣେଶ ପୂଜା ପାଇଁ ଚଳଚଞ୍ଚଳ। ସ୍କୁଲ ପିଲାଠୁ ଆରମ୍ଭ କରି ବିଭିନ୍ନ କ୍ଲବ ଏବଂ ଶିକ୍ଷାନୁଷ୍ଠାନରେ ମଧ୍ୟ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଉଛି। ଏହା ସହିତ ଗଣେଶ ପୂଜା ସହିତ ପାର୍ବଣର ଆରମ୍ଭ ହୋଇଛି କହିଲେ ଭୁଲ ହେବ ନାହିଁ, କାରଣ ଗଣେଶ ପୂଜା ପରେ ପରେ ଅନେକ ପୂଜା ଅନୁଷ୍ଠିତ ହୋଇଥାଏ। ତେଣୁ ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ମଧ୍ୟ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ସାହି ଗଳି କ୍ଲବରେ ମଧ୍ୟ ଗଣେଶ ପୂଜା ପାଳନ କରାଯାଉଛି। ବିଶେଷ କରି ସରସ୍ୱତୀ ଶିଶୁ ମନ୍ଦିରରେ ମଧ୍ୟ ପୂଜାକୁ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଯେଭଳି ଭାବରେ ପ୍ରତିକ୍ରିୟାରେ ଶୁଣୁଥିଲେ ଆପଣମାନେ ଯେ ପିଲାମାନେ ନିଜେ ଗଣେଶଙ୍କ ବନ୍ଦନା କରୁଛନ୍ତି ଏବଂ ପୂଜା କରୁଛନ୍ତି। ବିଘ୍ନହର୍ତ୍ତାଙ୍କ ଆରାଧନାକୁ ନେଇ ଉତ୍ସବମୁଖର ଗାଁଠୁ ସହର ଅନ୍ୟ ଅଞ୍ଚଳ ଭଳି କଟକରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ଏଥିପାଇଁ ସହରରେ ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପମାନ ତିଆରି ହୋଇଥିବା ବେଳେ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ବିଦ୍ୟାଦାତାଙ୍କର ଆରାଧନା କରାଯାଉଛି। ତେବେ କଟକରେ କେମିତି ରହିଛି ଗଣେଶ ପୂଜାର ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ତୁଳସୀପୁର ମୂକବଧିର କ୍ଲବରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ସବୁଠି ବର୍ତ୍ତମାନ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଆପଣ ଅଛନ୍ତି କଟକ ତୁଳସୀପୁରରେ, ସେଇଠି କିଭଳି ପରିବେଶ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୂକବଧିର କ୍ଲବରେ ଆମେ ଅଛୁ। ଯେମିତିକି ପୁରାଣ ମଧ୍ୟ କୁହାଯାଇଛି, ଯାହାକୁ ଭଗବତ କୃପା ଲାଭ ହେବ ସେ ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରିବ ଏବଂ ମୂକ ମଧ୍ୟ କଥା ହୋଇପାରିବ। ଆମେ ତ ଏମାନଙ୍କ ସହିତ ଆଲୋଚନା କରିବା। ଶହ ଶହ ସଂଖ୍ୟାରେ ମୂକବଧିର ସଂଘର ପିଲାମାନେ ଅଛନ୍ତି ଏବଂ ସଦସ୍ୟ ଅଛନ୍ତି। ମୂର୍ତ୍ତିଟି ମୁଁ ଆପଣ ପ୍ରଥମେ ଦେଖିବାକୁ ଚାହୁଁଛି। ଲକ୍ଷ୍ମୀ, ଆପଣ ତ ପୂର୍ବରୁ ଅନେକ ମୂର୍ତ୍ତି ଦେଖିଥିବେ, ଅନେକ କାରିଗର ତିଆରି କରିଥିବେ। ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ପୂଜା ପାଇଁ ଅପେକ୍ଷା କରାଯାଇଛି ଅବଶ୍ୟ, ତାପରେ ଗଣେଶଙ୍କ ମୁହଁରୁ ଯେଉଁ କାଗଜ ହଟିବ। ଏ ମୂର୍ତ୍ତିକୁ ତିଆରି କରିଛନ୍ତି ଏ ମୂକବଧିର ପିଲାମାନେ ତିଆରି କରିଛନ୍ତି ଏବଂ ତାଙ୍କ ସଦସ୍ୟମାନେ ତିଆରି କରିଛନ୍ତି। ଭଗବାନଙ୍କର ନାମ କି ଶୁଣି ନ ପାରୁଥିବେ, ବରଂ ସେ କ୍ଷମତା ଭଗବାନ ଏମାନଙ୍କୁ ଦେଇନାହାନ୍ତି, କିନ୍ତୁ ଏମାନଙ୍କର ହାତ, ଏମାନଙ୍କର ମନ, ଏମାନଙ୍କ ମସ୍ତିଷ୍କ ଭଗବାନଙ୍କୁ ଏଇଭଳି ଭାବରେ ଚିତ୍ରିତ କରିଛି। ଏବଂ ମୁଖମଣ୍ଡଳ ନିହାତି ଭାବେ ଆମେ ବି ଦେଖିବାକୁ ଚାହିଁବୁ ଯେତେବେଳେ ପୂଜା ଆରମ୍ଭ ହେବ। ସମସ୍ତ ସଦସ୍ୟ, ସମସ୍ତ କର୍ମକର୍ତ୍ତା ସମସ୍ତେ ଏକାଠି ହେଇ ବସିଛନ୍ତି ଏବଂ ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି ସେମାନଙ୍କ ପାଖରେ ବାକ୍ଶକ୍ତି ନାହିଁ ଏବଂ ସେମାନେ ଶୁଣି ମଧ୍ୟ ପାରୁନାହାନ୍ତି ଏବଂ ପରସ୍ପର ମଧ୍ୟରେ ଏମିତି ଭାବର ଆଦାନ ପ୍ରଦାନ ହେଉଛି। ତେଣୁ ଅତ୍ୟନ୍ତ ଭିନ୍ନ ଏକ ପରିବେଶ ରାଜ୍ୟର ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ହେଉଛି, ଗଣେଶଙ୍କର ବନ୍ଦନା କରାଯାଉଛି, କିନ୍ତୁ ଏଠି ଯେଉଁଭଳି ଗଣେଶ ପୂଜା କରାଯାଉଛି ନିହାତି ଭାବେ ସମ୍ପୂର୍ଣ୍ଣ ନିଆରା। ଏମାନେ ସମସ୍ତେ ନିଜେ ହାତରେ ତିଆରି କରିଛନ୍ତି ଏବଂ ବର୍ଷରେ ଗୋଟିଏ ଦିନ ଏମାନେ ଏଇଠି ଛିଡ଼ା ହୁଅନ୍ତି। ଫୁଲ ବର୍ତ୍ତମାନ ଗଣେଶଙ୍କ ପାଖରେ ଅଛି। ଆମେ ଅଭି ମହାନ୍ତିକୁ, ଯିଏକି ଅନ୍ୟତମ ସଦସ୍ୟ ଅଛନ୍ତି, ପଚାରି ବୁଝିବା। ଅଭିବାବୁ, ଆପଣ ଏ ସଂଘ ସାଙ୍ଗରେ ଦୀର୍ଘ ବର୍ଷ ହେଲା ଅଛନ୍ତି, କେମିତି ଏମାନେ ତିଆରି କରୁଛନ୍ତି ଗଣେଶ ଏବଂ କେମିତି ୟାଙ୍କର ଅନୁଷ୍ଠାନ ଚାଲିଛି ଏବଂ ପୂଜା ପାଇଁ କେମିତି ପ୍ରସ୍ତୁତି କରନ୍ତି ଏମାନେ?
ଆଜ୍ଞା। ଦେଖନ୍ତୁ, ଆପଣ ତ ଦେଖୁଥିବେ କଟକ ସହରରେ ବିଭିନ୍ନ ଅନୁଷ୍ଠାନରେ ପୂଜା ତ ସମସ୍ତେ ଗଣେଶ ପୂଜା କରୁଛନ୍ତି। ଏଇଟା କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ନିଆରା। କ'ଣ ନିଆରା ଆପଣ ଦେଖନ୍ତୁ, ଇଏ ପାଖାପାଖି 20 ବର୍ଷ ହେଲା ସେମାନେ ସମସ୍ତେ ମୁକବଧିର ପୁଅ ଝିଅ ସେମାନେ ନିଜେ ବାହାରୁ କିଣିକି ଆଣି ପୂଜା କରୁଥିଲେ। କିନ୍ତୁ ଏଇ 8-10 ବର୍ଷ ହେଲା ତାଙ୍କର କିଛି ପିଲା ସେମାନେ ଆଇଟିଆଇରେ ପାଠ ପଢ଼ିଲେ। କେଉଁଠି? ଆମର ଖପୁରିଆ ଯେଉଁ ଆଇଟିଆଇରେ ପାଠ ପଢ଼ିବା ଦ୍ୱାରା ସେମାନେ ଚିନ୍ତା କଲେ ଯେ ଆମେ ବାହାରୁ କିଣିକି ଆଣି କାହିଁ ଆମେ ମୂର୍ତ୍ତି ପୂଜା କରିବୁ, ଆମେ କାହିଁ ନିଜେ ତିଆରି ନ କରିବୁ। ସେମାନଙ୍କର ଉତ୍ସାହ ଏବଂ ଆଗ୍ରହ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବାହାରୁ ଗଣେଶଙ୍କ ଫଟୋ ଯେଉଁ କ୍ୟାଲେଣ୍ଡର କଲେକ୍ସନ୍ କଲେ, ସେଥିରୁ ଚଏସ୍ କଲେ ଯେ କେଉଁ ଗଣେଶ ଆମେ ତିଆରି କରିବୁ। ତାକୁ ଆଣି ଏ ଅନୁଷ୍ଠାନରେ ଆମର ଚଅଟାରୁ ମାଟି କେମିତି ଆସିବ, ସାଇକେଲରେ ଯାଇ ସେମାନେ ମାଟି ନିଜେ ନେଇକି ଆସନ୍ତି, ସାଇକେଲରେ ମାଟି ଆଣି ନିଜେ ତିଆରି କରନ୍ତି। ନିଜେ ମୂର୍ତ୍ତି ଯେଉଁ ନିଜେ ତିଆରି କରି ନିଜେ ପୂଜା କରନ୍ତି, ସେଇଟା ଗୋଟେ ଆଜ୍ଞା କହିବାର ଯେ ସମ୍ପୂର୍ଣ୍ଣ ଏଇଟା ନିଆରା।
କେମିତି ମୋତେ ଟିକେ ଆପଣ ବୁଝାନ୍ତୁ କେମିତି ମୂର୍ତ୍ତି ତିଆରି କଲେ ଏବଂ ସଂଘ କେମିତି ଚାଲିଛି, ଟିକେ ମ୍ୟାଡ଼ାମଠୁ ପଚାରିକି ବୁଝାନ୍ତୁ ମୋତେ ଟିକେ।
ଅଛି କେମିତି ପୂଜା ସେ କହିବ ଟିକେ। ନାଇଁ, ସେ ଖାଲି କହୁଛି ପୂଜା ଆମେ କେତେ ବର୍ଷ ହେଲା କରି ଆସୁଛୁ ପଚାରୁଛନ୍ତି ପୂଜା। ହଁ, ପୂଜା କେତେ ବର୍ଷ ହେଲା କରି ଆସୁଛୁ ନା? ହଁ, କହ। ଆଚ୍ଛା, ସିଏ କହିଲେ ଯେ କଟକ ଜିଲ୍ଲାରେ ଯେତେ ମୁକବଧିର ଅଛନ୍ତି, ଇଏ ଜଣେ ତାଙ୍କର ସ୍ୱାମୀ ବି ଜଣେ ମୁକବଧିର, ଇଏ ବି ଜଣେ ମୁକବଧିର।
କ'ଣ କହିଲେ?
ଏ ସଂଘ ସହିତ ସେ ପାଖାପାଖି 10-15 ବର୍ଷ ହେଲା ଜଡ଼ିତ। ସେ ଯେଉଁ ଆମେ ନିଜେ ଯେଉଁ ତିଆରି କରି ପୂଜା କରୁଛୁ, ସେଇଟା ହେଉଛି ଆମର ଗୋଟେ ବଡ଼ ଖୁସି।
ତେଣୁ ଶୁଣୁଥିଲେ, ନିହାତି ଭାବେ ଭିନ୍ନ ଏକ ସଂଘ। ଏବଂ ଯଦି ଆମେ ଏମାନଙ୍କର କହିବା ଅତୀତ କଥା, 2013 ମସିହାରୁ ବର୍ତ୍ତମାନ ଏମାନେ 8 ମସିହାରେ ତିଆରି ତ କଲେଣି, କିନ୍ତୁ 13 ମସିହାରୁ ଫଟୋ ସଂଗ୍ରହ କରିଛନ୍ତି। 2013, 14, 15, 16 ଏବଂ 17, 18 ବର୍ଷର ଏମାନେ ଫଟୋ ଲଗେଇ ପାରିନାହାନ୍ତି। ତେଣୁ ନିଜ ହାତରେ ହିଁ ତିଆରି କରନ୍ତି, ନିଜେ ହିଁ ଭଗବାନଙ୍କୁ ରଙ୍ଗ ଦିଅନ୍ତି। ଭଗବାନ ଏମାନଙ୍କର ଜୀବନର କିଛିଟା ରଙ୍ଗ ହୁଏତ ଚୋରେଇ ନେଇଛନ୍ତି, କିନ୍ତୁ ଅନେକ ରଙ୍ଗ ଏମାନଙ୍କର ଜୀବନରେ ଭରି ଦେଇଛନ୍ତି, ଅନେକ ଶକ୍ତି ଏମାନଙ୍କ ମଧ୍ୟରେ ଦେଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ବିଘ୍ନ ବିନାଶକଙ୍କର ପୂଜା ଏମାନେ କରିପାରୁଛନ୍ତି।
ନିଶ୍ଚିତ ଭାବରେ ନଭେଶ, କହିପାରିବା ଯେ ସେମାନେ ଅତି ସୁନ୍ଦର ଭାବରେ ଗଣେଶଙ୍କ ମୂର୍ତ୍ତି ନିଜେ ନିର୍ମାଣ କରିଛନ୍ତି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ଯେଭଳି ଭାବରେ କଟକ ତୁଳସୀପୁରର ମୁକବଧିର କ୍ଲବରେ ଚିତ୍ର ରହିଛି, କିଭଳି ଭାବରେ ମୁକବଧିର ପିଲାମାନେ ନିଜ ହାତରେ ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରିଛନ୍ତି। ଯଦି କହିବା ତାହେଲେ 20 ବର୍ଷ ହେଲା ଏମାନେ ପୂଜା କରିଆସୁଛନ୍ତି, କିନ୍ତୁ 8-10 ବର୍ଷ ହେଲା ନିଜେ ଗଣେଶ ମୂର୍ତ୍ତି ନିର୍ମାଣ କରୁଛନ୍ତି ଏବଂ ପୂଜା ମଧ୍ୟ କରୁଛନ୍ତି। ବିଘ୍ନହର୍ତ୍ତାଙ୍କ ଆରାଧନାକୁ ନେଇ ସବୁଠି ଚଳଚଞ୍ଚଳ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ସାହି ଗଳିରେ ପୂଜା କରାଯାଉଛି ଗଜାନନଙ୍କର। ତେବେ ଭୁବନେଶ୍ୱରରେ କେମିତି ରହିଛି ଗଣେଶ ପୂଜାକୁ ନେଇ ମାହୋଲ? ଶୁଭଲକ୍ଷ୍ମୀ ବଳ ଅଛନ୍ତି ନୟାପଲ୍ଲୀ ନୂଆ ସାହିର ଆମ ପ୍ରତିନିଧି। ଶୁଭଲକ୍ଷ୍ମୀ, ଯେଭଳି ଭାବରେ କଟକରେ ମଧ୍ୟ ଦେଖିବାକୁ ମିଳିଥିଲା ଅତି ଉତ୍ସବର ମାହୋଲ ଦେଖିବାକୁ ମିଳିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଗଣେଶ ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ଆପଣ ନୂଆପଲ୍ଲୀରେ ଅଛନ୍ତି, ନୂଆ ସାହିରେ ଅଛନ୍ତି ବର୍ତ୍ତମାନ, ସେଠି କିଭଳି ଭାବରେ ପରିବେଶ ଦେଖୁଛନ୍ତି, ଗଣେଶ ପୂଜାର ମାହୋଲ କେମିତି ରହିଛି? ଶୁଭଲକ୍ଷ୍ମୀ।
ଦେଖନ୍ତୁ, ଗଜାନନଙ୍କ ଆବାହନ ପାଇଁ ସ୍କୁଲ କଲେଜଠୁ ଆରମ୍ଭ କରି ବିଭିନ୍ନ ପୂଜା କମିଟି ଗୁଡ଼ିକ ମଧ୍ୟ ବେଶ ତତ୍ପର, ପୁରା ଚଳଚଞ୍ଚଳ ରହିଛି ପୁରା ସହର। ଆମେ କହିବାକୁ ଗଲେ ଭୁବନେଶ୍ୱର ନୟାପଲ୍ଲୀ ନୂଆସାହି ପରିସରରେ ଆମେ ଅଛୁ, ଯେଉଁ ଆଖଣ୍ଡଳମଣି ପୂଜା କମିଟି ରହିଛି। ଆପଣ ଦେଖିପାରୁଥିବେ, ଯଦିଓ ପୂଜା ଆରମ୍ଭ ହେଇନି, କିଛି ସମୟ ଭିତରେ ଏଠି ପୂଜା ଆରମ୍ଭ ହେଇଯିବ। କିନ୍ତୁ ମୂର୍ତ୍ତି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଅତି ସୁନ୍ଦର ଭାବେ ରହିଛି। 35 ଫୁଟ ଉଚ୍ଚର ଏଥର ମୂର୍ତ୍ତି ରହିଛି, ଆଉ ଯେଉଁ ସାଜସଜ୍ଜା ରହିଛି ନିହାତି ଭାବେ ଆକର୍ଷଣୀୟ ରହିଛି। ପୂଜାକୁ ଏଥର ଆକର୍ଷଣୀୟ କରିବାକୁ ଉଦ୍ୟମ କରାଯାଉଛି। ତ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। କ'ଣ କହିବେ, କେତେ ସମୟ ଭିତରେ ପୂଜା ଆରମ୍ଭ ହେବ?
ଆମର ଆଉ 15-20 ମିନିଟ୍ ଭିତରେ ଆମେ କଳସ ଯାତ୍ରା ବାହାରିବ ନିଷ୍ପତ୍ତି ନେଇ, ତାପରେ ପୂଜା ଆରମ୍ଭ ହେବ, ଆମର ହୋମ ଯଜ୍ଞ ଆରମ୍ଭ ହେବ।
କଳସ ଯାତ୍ରା ବାହାରିବ, ତାପରେ ହିଁ ପୂଜା ଆରମ୍ଭ ହେଇଯିବ। ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। କ'ଣ କହିବେ, ମାନେ ଏଥର ପୂଜାର ଯେଉଁ ସ୍ୱତନ୍ତ୍ରତା ଆମେ ଯଦି ଦେଖିବା, କାରଣ ପ୍ରତି ପୂଜା କମିଟିରେ ଆମେ ଦେଖୁଛୁ ବିଭିନ୍ନ କ୍ଲବରେ ଧୁମଧାମରେ ପୂଜା ଆୟୋଜନ କରାଯାଉଛି, କ'ଣ ଆପଣଙ୍କର ସ୍ୱତନ୍ତ୍ରତା କ'ଣ ରହିଛି ଏଥର?
ପ୍ରତ୍ୟେକ ବର୍ଷ ପରି ଆମେ ଏ ବର୍ଷ ମାନେ ରିସ୍କ ନେଲୁ, ମାନେ ଚିନ୍ତା କଲୁ ଆମେ ଗୋଟେ ବଡ଼ ଆକାରର କିଛି କରିବା ପାଇଁ। ତେଣୁ ସମସ୍ତେ ଆମର କମିଟି ମେମ୍ବର ସମସ୍ତେ ମିଶିକି ଚିନ୍ତା କରିକି ଆଜି ଏଇ ମୂର୍ତ୍ତିଟା ଆମେ ବନେଇଲୁ।
ଆକର୍ଷଣୀୟ କରିବା ପାଇଁ ନିହାତି ଭାବେ ପ୍ରୟାସ କରାଯାଇଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଇ ପୂଜା କମିଟିର ଏଥର ସ୍ୱତନ୍ତ୍ର ଭାବେ କରାଯାଇଛି, ଗୋଟେ ସେଲ୍ଫି ଜୋନ୍ କରାଯାଇଛି, ଯୋଉଠି ଆପଣ ସେଲ୍ଫି ନେଇପାରିବେ, କାରଣ ଏତେ ଉଚ୍ଚର ମୂର୍ତ୍ତି କରାଯାଇଛି, ଗଣେଶଙ୍କ ମୂର୍ତ୍ତି କରାଯାଇଛି, ଆଉ ସେଇ ଜାଗାରେ ଆପଣ ଏଇ ସେଲ୍ଫି ଜୋନ୍ରୁ ହିଁ ଆପଣ ନେଇପାରିବେ, ଗୋଟେ ଫଟୋ ନେଇପାରିବେ। କ'ଣ କହିବେ ମ୍ୟାଡ଼ାମ୍, କେମିତି ଲାଗୁଛି? କାରଣ ଆଜି ଯେଉଁ ଗଣେଶ ପୂଜା ଆପଣ ଆସିଛନ୍ତି ଦେଖିବାକୁ, ପୂଜା କିଛି ସମୟ ଭିତରେ ଆରମ୍ଭ ହେଇଯିବ, କେମିତି ଲାଗୁଛି?
First of all, happy Ganesh Chaturthi. Actually, ଏଥର ମୁଁ ଭାବୁଛି ଭୁବନେଶ୍ୱର this is the tallest Ganesh. First ତ ହାଇଦ୍ରାବାଦରେ, ଆମର ଖୈରାବାଦରେ ସବୁଠୁ ବଡ଼ ଗଣେଶ ହୁଏ, ବଟ୍ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଯେ ଆମ ଭୁବନେଶ୍ୱରରେ, and after all, after ଫନିର ଇଏ ପରେ ଆମେ ଏତିକି ରିକଭର କରିଛୁ, and this one is totally different. ସମସ୍ତେ ଆସିବେ, ଦେଖିବେ, ଆପଣ ଦେଖିପାରିବେ statue is 35 meter foot long and this is very beautiful also. ଆମେ ବହୁତ ଏନ୍ଜୟ କରୁଛୁ। ମୁଁ, ମୋ ପୁଅ, ମୋ ହଜବେଣ୍ଡ ଆସିଛନ୍ତି।
କ'ଣ କହିବେ, କେମିତି ଲାଗୁଛି?
ନାଇଁ, ବହୁତ ବଢ଼ିଆ ଲାଗୁଛି। ପୂଜା ତ ଆରମ୍ଭ ହେଇନି, ୱେଟ୍ କରୁଛୁ। ପୂଜା ଆରମ୍ଭ ହେଲେ ଆମେ ଦେଖିକି ଯିବୁ। ଆଉ ଆଜି ୱେଦର ବି ବହୁତ ବଢ଼ିଆ ଅଛି ଆଉ ବୁଲାବୁଲି କରିବାକୁ ବି ବହୁତ ଭଲ ଲାଗୁଛି ଆଜି।
ପୂଜା ଦେଖିବ ନା ନାହିଁ?
ହଁ।
କେମିତି ଲାଗୁଛି, ଏତେ ବଡ ମୂର୍ତ୍ତି ହେଇଛି?
ଭଲ ଲାଗୁଛି।
କ'ଣ କହିବ, ମୂର୍ତ୍ତି ରହିଛି ତ 35 ଫୁଟ ଉଚ୍ଚର ମୂର୍ତ୍ତି ରହିଛି, ତା ସହିତ ଯୋଉ ସେଲ୍ଫି ଜୋନ୍ କରାଯାଇଛି, ଯିଏ ବି ଆସିବେ ଏଇ ଜାଗାକୁ ପୂଜା ଦେଖିବାକୁ, ତା ସହିତ ଗୋଟେ ମେମୋରି ପାଇଁ ଗୋଟେ ସେଲ୍ଫି ନିହାତି ନେବେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ଭୁବନେଶ୍ୱରରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ତ ମୋର ବହୁତ ଆଶା ଥିଲା ଯେ ମୁଁ ଏଇଠିକି ଆସିବି, ଆଉ ସେଥିପାଇଁ ମୋ ଭାଇକି ବି ମଧ୍ୟ ଆଣିଛି ମୁଁ, ଆଉ ଭଉଣୀମାନେ ବି ଆସିଛନ୍ତି ବୁଲିବାକୁ।
ସେଲ୍ଫି ନେବେ ନା ନାହିଁ?
ଆଜ୍ଞା, ସିଓର।
ତ ଆଉ କୋଉ କୋଉ ପୂଜା ମଣ୍ଡପ ବୁଲି ସାରିଲେଣି ନା ଏଇଠୁ ଆରମ୍ଭ?
ଏଇଠୁ ନାଇଁ, ଫାର୍ଷ୍ଟ ଆମେ ପଟିଆରୁ ଷ୍ଟାର୍ଟ କରୁଛୁ, ତାପରେ ଏଇଟା ସେକେଣ୍ଡ, ତାପରେ ଆଉ ସବୁ ଅଛି।
ପୁରା ଆଜି ସହର ବୁଲିବାର ଅଛି?
ସିଓର।
କ'ଣ କହିବେ, କେମିତି ଲାଗୁଛି?
ନାଇଁ, ଆକ୍ଚୁଆଲି କ'ଣ କି ଆମର ତ ପୂଜା ତ ଯାହା ତ ମୂର୍ତ୍ତିଟା କରାହେଇଛି ବହୁତ ବଡ଼ ଆକାରରେ, ଆଉ ତାପରେ ସେଲ୍ଫି ଜୋନ୍ଟା କି ହେଇଛି ଆମର, ସେଇଟାକୁ ଆମେ ଦେଖନ୍ତୁ କାଠ ଗୁଡ଼ାକ ଯେଉଁ କଣ୍ଡି ଗୁଡ଼ାକ କଡ଼ା ହେଇକି ତାକୁ ଫୋପଡ଼ା ହେଇଯାଉଛି, ଯେଉଁ ୱେଷ୍ଟେଜ୍ ଯେଉଁଟାକୁ କହୁଛନ୍ତି ଯେ ଆମେ ତାକୁ ଖାଲରେ ଫୋପାଡ଼ି ଦେବା କିମ୍ବା ନିଆଁ ଲଗେଇ ଜଳେଇଦେବା, ତାକୁ ନେଇକି ଆମର ଗୋଟେ ସ୍ୱତନ୍ତ୍ର ଭାବରେ ଆମର ପିଲା ବାହାରିଲେ ଯେ କହିଲେ ଆମେ ଆମର ଗୋଟେ ସେଲ୍ଫି ଜୋନ୍ ଗୋଟେ କରିବା, ଯେଉଁଟାକି କାଠର ଗଣ୍ଡିମାନଙ୍କୁ ନେଇକି ତାକୁ ପୋତିକି ଏବଂ ଯେଉଁଟା ୱେଷ୍ଟେଜ୍ ଯେଉଁଟା ଘାସ ଫାସ କହିକି ଅନାବନା କରି ଲୋକମାନେ ଫୋପାଡ଼ି ତାକୁ ବି ଆମେ ସଜେଇଲେ କେମିତି ସଜେଇ ହେଇପାରିବ, ଆଉ ତାକୁ ସଜେଇକିରି ଆମେ ଗୋଟେ ସେଲ୍ଫି ଜୋନ୍ କରୁଛୁ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଆମେ କହିପାରିବା ଯେ ଅନାବନା ଜିନିଷରୁ ମଧ୍ୟ ସେଲ୍ଫି
ଏଇଟା ହେଲା ଆମର ଆକ୍ଚୁଆଲି ଗୋଟେ ଇଏ ପାଇଁ ବୋଲି କରୁଛୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେଉଁଭଳି
ଜୋନ୍ କରାଯାଇଛି ଏବଂ ସୁଉଚ୍ଚ ଗଣେଶ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। আমরা ଦେଖୁଥିଲେ ଭୁବନେଶ୍ୱର ନୂଆପଲ୍ଲୀ ନୂଆ ସାହିରେ କିଭଳି ଭାବେ ଆଖଣ୍ଡଳମଣି ପୂଜା କମିଟି ତରଫରୁ ପାଳନ କରାଯାଉଥିବା ଗଣେଶ ପୂଜାର ଚିତ୍ର ଏବଂ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଗଣେଶ ପୂଜାରେ ସାମିଲ ହୋଇଛନ୍ତି। ସମୟ ହେଉଛି ଏକ ବିରତି। ବିରତି ପରେ ବି ଖବର ଜାରି ରହିବ।